ରାଜ୍ୟପାଳ ପଦରୁ କାହିଁକି ଇସ୍ତଫା ଦେଲେ ରଘୁବର ଦାସ? ଆ ପଛରେ କିଛି ରାଜନୈତିକ ସ୍ୱାର୍ଥ ରହିଛି ନା ଚାପ ରହିଛି? ଦ୍ୱିତୀୟ କଥା ହେଲା, ଏ ଯେଉଁ ସମ୍ବେଦନଶୀଳ ପ୍ରସଙ୍ଗ, ଆମେ ଲଗାତାର ଆପଣମାନେ ଷ୍ଟ୍ରାଇକ୍ ମଧ୍ୟ କରିଛନ୍ତି, ଆପଣମାନେ ମଧ୍ୟ ନ୍ୟାୟ ଭିକ୍ଷା କରିଛନ୍ତି, ସବୁ ଦଳ ଏକାଠି ହୋଇଛନ୍ତି, ତାପରେ ମଧ୍ୟ ମ୍ୟାଡାମ ନ୍ୟାୟ ପାଇନାହାନ୍ତି, ତାଙ୍କ ପରିବାର ନ୍ୟାୟ ପାଇନାହିଁ। ଆପଣଙ୍କୁ ଲାଗୁଛି ଏବେ ତାଙ୍କୁ ସରକାର ନ୍ୟାୟ ଦେବେ?
ଦେଖନ୍ତୁ, ପ୍ରଥମେ ମୁଁ ଆପଣଙ୍କ ପ୍ରଥମ ପ୍ରଶ୍ନରେ ଏୟା ଉତ୍ତର ରଖିବି, ସେଇଟା ମୋ ଯେଉଁ ପ୍ରଶ୍ନ କଲେ କାହିଁକି ଇସ୍ତଫା ଦେଲେ, ତାର ଉତ୍ତର ମୁଁ ଦେବି କ'ଣ, ନିଜେ ରଘୁବର ଦାସ ଆଜି ଏବେ ଶ୍ରୀମନ୍ଦିର ସମ୍ମୁଖରେ ମିଡ଼ିଆ ବାଇଟ୍ରେ ଦେଇ ସାରିଛନ୍ତି କି ମୁଁ ଗୋଟେ ସାଧାରଣ କର୍ମକର୍ତ୍ତା, ମୋତେ ଶୀର୍ଷ ନେତୃତ୍ୱ ଯାହା ଦାୟିତ୍ୱ ଦେବେ ମୁଁ ତାକୁ ସୁଚାରୁ ରୂପେ ତୁଲେଇବି। ଆପଣ ଏଇଥିରୁ କିଛି ବାରି ପାରୁଥିବେ କି କ'ଣ ଗୁରୁ ଦାୟିତ୍ୱ ତାଙ୍କୁ ଦିଆଯିବ। ତେଣୁ କିଛି ଗୁରୁ ଦାୟିତ୍ୱ ପାଇଁ ଇସ୍ତଫା ଦେବାର ଗୋଟେ ଯୋଜନା, ଗୋଟେ କେନ୍ଦ୍ରର ମାଷ୍ଟର ମାଇଣ୍ଡ ପ୍ଲାନ୍ ଏଇଟା। ଆଉ ବାକି ଆପଣଙ୍କର ଦ୍ୱିତୀୟ ପ୍ରଶ୍ନକୁ ମୁଁ ଆସିବାକୁ ଚାହିଁବି। ଯେଉଁଭଳି ଭାବରେ ଆପଣ ଦେଖିବେ, ଗୋଟେ ଓଡ଼ିଆରେ କଥା ଅଛି, ପଣ୍ଡିତ ପୁଅ ମାଙ୍କଡ଼ ମାରିଲେ ଦୋଷ ନାହିଁ। ମୁଁ କହିବାର ଅର୍ଥ ଏଇଆ କି ଜୁନ୍ 12ରେ ବିଜେପି ସରକାରକୁ ଆସିଲା ଏକାକି ଓଡ଼ିଶାରେ ପ୍ରଥମ କରି। ତାପରେ ଦେଖିବେ ଜୁଲାଇ ମାସରେ ରଥଯାତ୍ରା ହେଲା ପୁରୀରେ, ମାସେ ନ ପୁରୁଣୁ ସେ ମାନେ ଏସୋ ଓଡ଼ିଆ ପୁଅଙ୍କୁ ରାଜ୍ୟପାଳଙ୍କ ପୁଅ ଅଣ ଓଡ଼ିଆ ମାଡ଼ ମାରିଲେ। ଏଇଠି ଓଡ଼ିଆ ଅସ୍ମିତା କେଉଁ ଦିନଠୁ ମୁହଁ ମାଡ଼ି ତଳେ ପଡ଼ିଯାଇଛି, ମାସେ ନ ପୁରୁଣୁ। ତାପରେ ବି 6 ମାସ ଯାକ, 6 ମାସ ମାନେ ଭିତରେ ତୁଚ୍ଛା ମିଛ ଏ କଥା କୁହା ସରକାର କହିଛି। କ'ଣ ଆଜ୍ଞା ନା ରାଜ୍ୟପାଳଙ୍କ ପୁଅ ଯେଉଁ ମାଡ଼ ମାରିଲେ ତାର ତଦନ୍ତ ଜିଲ୍ଲାପାଳ କରିବେ, ଆଉ ତା ରିପୋର୍ଟକୁ ତଦନ୍ତ ରିପୋର୍ଟ ସାର୍ବଜନୀନ କରାଯିବ, ଆଉ ଦୋଷୀକୁ ଦଣ୍ଡ ଦିଆଯିବ। ତଦନ୍ତ ହେବ ମାନେ ତ ଦଣ୍ଡ ଦିଆଯିବ ନା। କିନ୍ତୁ ଆଜ୍ଞା ମୁଁ ପ୍ରଶ୍ନ ରଖିବା ପାଇଁ ଚାହିଁବି, କୁଆଡ଼େ ଗଲା ଏ କଥା କୁହା ସରକାର, ଓଡ଼ିଆ ଅସ୍ମିତାର ଢୋଲ ବଜାଉଥିବା ସରକାରର କୁଆଡ଼େ ଗଲା ତଦନ୍ତ ରିପୋର୍ଟ, କୁଆଡ଼େ ଗଲା ଆମର ପୀଡ଼ିତଙ୍କୁ ଯେଉଁ ନ୍ୟାୟ ମିଳିବା କଥା, ଓଡ଼ିଆ ପୁଅଙ୍କୁ ନ୍ୟାୟ ମିଳିବା କଥା, କୁଆଡ଼େ ଗଲା ଆଜ୍ଞା ଅସ୍ମିତା ରକ୍ଷା କଥା କହୁଥିବା ଏଇ ଯେଉଁ ଭକ୍ଷକ ସାଜିଛନ୍ତି ଏ ସରକାର? ମୁଁ କହିବି, କହିବାକୁ ବି ପଛେଇବି ନାହିଁ।
ଯୋଉ ପଦ ରହିଛି ସେଟା ଉର୍ଦ୍ଧ୍ୱରେ ହେଉଛି ରାଜ୍ୟପାଳଙ୍କ ପଦ। ଆପଣ ଦି ଜଣ ଯାକ କହିଲେ କିଛି ଏମିତି ବାଧ୍ୟବାଧକତା ଥିଲା, ସରକାର ମଧ୍ୟ ଜାଣିଶୁଣି ଜାଣିଥିଲେ କି କ'ଣ କିଭଳି ଭାବେ ସାହାଯ୍ୟ କରୁଛନ୍ତି ଯଦି ରାଜ୍ୟପାଳ ଜାଣିଥିଲେ ସରକାର, ଆପଣ ଦି ଜଣ ଯାହା କହୁଛନ୍ତି। ଏବେ ଯେତେବେଳେ ସେ ତାଙ୍କ ପଦରେ ନାହାନ୍ତି, ଆପଣମାନେ ଆଶା କରୁଛନ୍ତି, ଜୟଶ୍ରୀ ମ୍ୟାଡ଼ାମ ପ୍ରଥମେ ଆପଣ ଯାହା କହୁଥିଲେ, ଏବେ ଆଶାବାଦୀ କି ଯେ ନ୍ୟାୟ ମିଳିବ?
ଦେଖନ୍ତୁ, ରାଜ୍ୟପାଳ ଇସ୍ତଫା ଦେଇ ବିଦାୟ ନେଲେ, ପୁଅ ପିଟି ଦେଇ ଗଲେ, କିନ୍ତୁ ପୀଡ଼ିତଙ୍କୁ ନ୍ୟାୟ ମିଳିଲା ନାହିଁ କି ତଦନ୍ତ ରିପୋର୍ଟ ସାର୍ବଜନୀନ ହେଇପାରିଲା ନାହିଁ। ତେଣୁ ମୁଁ ଏଇଠି ସ୍ପଷ୍ଟ ଭାବେ ଗୋଟେ କଥା କହି ରଖିବା ପାଇଁ ଚାହିଁବି, ସିଏ ବିଜେପିର ଏଜେଣ୍ଟ ଥିଲେ, ତେଣୁ ସରକାର ଏବେ କାହାର ଅଛି ଆଶା ତ ଆମେ ନିଶ୍ଚିତ ଭାବେ ରଖିବୁ। ଯଦି ପୀଡ଼ିତଙ୍କୁ ନ୍ୟାୟ ନ ମିଳେ ଏ ସ୍ୱର ଆହୁରି ତୀବ୍ର ହେବ। ଯେଉଁ ଓଡ଼ିଆ ଅସ୍ମିତା କହିକି ଏ ସରକାର, କଥା କୁହା ସରକାର ଓଡ଼ିଶାରେ ଆସିଛି, ସେ ଓଡ଼ିଆ ଅସ୍ମିତାକୁ ପ୍ରଥମେ ରକ୍ଷା କରୁ, ତାର ପ୍ରତିଶ୍ରୁତି ଦେଇଥିଲା, ତାକୁ ଯଦି ନ ରକ୍ଷା କରେ ତାହେଲେ ସ୍ୱର ତ ତୀବ୍ର ହେବ। କିନ୍ତୁ ମୁଁ କହି ରଖିବା ପାଇଁ ଚାହିଁବି, ଏଇଠି ସନ୍ଦେହ ସୁନିଶ୍ଚିତ ଭାବେ ରହିବ, ରାଜ୍ୟପାଳ ବଦଳିଗଲେ ସତ, କିନ୍ତୁ ସରକାର ବଦଳିନି ଆଜ୍ଞା। ସରକାର ସେଇ ସରକାର, ସେଇ କଥା କୁହା ସରକାର, ସେ ମିଛୁଆ ସରକାର। ତେଣୁ
ସେ ଚାପ ତ ଆଉ ନାହିଁ ନା, ରାଜ୍ୟପାଳଙ୍କ ପୁଅ ମାଡ଼ ମାରିଥିଲେ, ସେ ପଦ ଛାଡ଼ିଲେ, ଏବେ ସେ ଚାପ ତ ନାହିଁ।
ଚାପ ନାହିଁ ଆପଣ କହୁଛନ୍ତି, ପ୍ରଶ୍ନ କରୁଛନ୍ତି, କିନ୍ତୁ ସରକାର ଅଛି ଯାହାର କେନ୍ଦ୍ରରେ ରିମୋଟ କଣ୍ଟ୍ରୋଲ ରହିଛି। ତେଣୁ ରାଜ୍ୟପାଳଙ୍କର କିଭଳି ଆଚରଣ ଉଚ୍ଚାରଣ ରହିବ ସେଟା ଆଗାମୀ ଦିନରେ ହିଁ ସ୍ପଷ୍ଟ ଭାବେ ଜଣାପଡ଼ିପାରିବ। କିନ୍ତୁ ମୁଁ କହିବି ନାହିଁ ଯେ ସ୍ପଷ୍ଟ ଚିତ୍ର ଅଛି ଯେ ନ୍ୟାୟ ମିଳିବ, କିନ୍ତୁ ଆମେ ଆଶା ରଖିବା ଆଉ ତା ପାଇଁ ସ୍ୱର ତୀବ୍ର ହେବ। ମୁଁ ବାର ବାର କହୁଛି ନ୍ୟାୟ ନ ମିଳିବା ଯାଏଁ। କିନ୍ତୁ ମୁଁ ସମ୍ପୂର୍ଣ୍ଣ ଭାବେ ଏ ସରକାର ଉପରେ ମୁଁ କୌଣସି ପ୍ରକାରରେ ବିଶ୍ୱାସକୁ ଆଣିପାରିବି ନାହିଁ।